ଦେଖନ୍ତୁ, ଏଇଟା ଯେଉଁ ଖବର ସାମ୍ନାକୁ ଆସିଛି, ବହୁତ ଦୁଃଖଦ ଘଟଣା। ଏଠି ଜାତି ସାମ୍ନାରେ ମାନବିକତା ହଜିଯାଇଛି। ଆମେ ବର୍ତ୍ତମାନ ଲଖନପୁର ବ୍ଲକର ତେଲେନପାନି ଗାଁରେ ଆମେ ଦେଖିବାକୁ ପାଇଛୁ। ଲଖନପୁର ଅଞ୍ଚଳରେ ଯେଉଁ ବ୍ଲକରେ ଅଛନ୍ତି ରଘୁ ଧରୁଆ ନାମକ ଜଣେ ଆଦିବାସୀ ବ୍ୟକ୍ତି, ତାଙ୍କର କରୁଣ କାରଣବଶତଃ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ଅନ୍ୟ ଜାତିର ଝିଅକୁ ବାହା ହେଇଥିଲେ ଏବଂ ତାର ଦୁଇଟା ସନ୍ତାନ ମଧ୍ୟ ଥିଲେ। ତାକୁ ତାଙ୍କ ଜାତିରୁ ବାସନ୍ଦ କରିଦେଇଥିଲେ, ଯାହା ଆମେ ଜାଣିବାକୁ ପାଇଲୁ। ତାଙ୍କର ମୃତ୍ୟୁ ହୋଇଯାଇଛି 2 ଦିନ ତଲେ। ଅତି ଦୁଃଖର ବିଷୟ, ତାଙ୍କ ମୃତ୍ୟୁ ହୋଇଯାଇଥିଲେ ମଧ୍ୟ ତାଙ୍କ ସମାଜର କେହି ଜଣେ ବ୍ୟକ୍ତି ପହଞ୍ଚି ନାହାନ୍ତି। ଏଥିରେ ଆମେ ଯାହା ଜାଣିପାରୁଛୁ, ଜାତି ସାମ୍ନାରେ ମାନବିକତା ହଜିଯାଇଛି। ଏହା ଅତି ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା। ସମ୍ବିଧାନରେ ସ୍ପଷ୍ଟ ଭାବରେ, ଦେଶରେ ସ୍ପଷ୍ଟ ଭାବରେ ଅଛି, ଏହା ବିରୋଧରେ ନିୟମ ଅଛି କି ଆପଣ ଜାତିବାଦ କରିପାରିବେ ନାହିଁ। ଅର୍ଥାତ ଜାତି ନାଁରେ ସଂଗଠନ କରିକି ଏଭଳି ଅମାନବୀୟ କାମ କରୁଛି, ଆମ ଅମାନବୀୟ କାମ ସବୁ ହେଉଛି। ଏହା ଚିନ୍ତାଜନକ ଏବଂ ଏହା ଦୁର୍ଭାଗ୍ୟଜନକ ମଧ୍ୟ। ତ ମୁଁ ଗୋଟିଏ ଅପିଲ କରିବି, ଆପଣମାନେ ସମସ୍ତେ ଜାତି ସଂଗଠନ କରନ୍ତୁ, ଜାତିର ଉତ୍ଥାନ ପାଇଁ କରନ୍ତୁ, କିନ୍ତୁ ଏଇଭଳିଆ ମାନବିକତା ବି ରହୁ କି ଏଇଭଳିଆ ଯେଉଁ କାହାରି ଦୁଃଖ ସମୟରେ ଠିଆ ନ ହେବା, ଜାତି ତାକୁ ବାସନ୍ଦ କରିବା, ଏହା ଠିକ୍ କଥା ନୁହଁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ବାର୍ତ୍ତା ଯାଇନି, ସମାଜ ପ୍ରତି ମଧ୍ୟ ଭଲ ନୁହଁ। ଯଦି ସେ ଅନ୍ୟ ଜାତି ବାହା ହେଇଛି, ଏହା କିଛି ଅପରାଧ ନୁହଁ। ଏଇଟା ସରକାର ଏବଂ ଦେଶରେ ମଧ୍ୟ ତା ପାଇଁ ନିୟମ ଅଛି। ସରକାର ତା ପାଇଁ ଯୋଜନା, ତାପରେ ବହୁତ ଗୁଡ଼ାଏ ଯୋଜନା କରିଛନ୍ତି। ସେମିତି କଲେ ତାଙ୍କୁ କିଛି ପ୍ରାଇଜ୍ ମଧ୍ୟ ଦିଆହେଉଛି। ତ ଜାତି ପ୍ରତି ଯେଉଁ ସଂଗଠନ ବି ତିଆରି ହେଇଛି, ସେମାନେ ନିଶ୍ଚିତ ଭାବରେ ୟା ଉପରେ ଦୃଷ୍ଟି ଦେବା କଥା। ତା ପାଇଁ ବି ଆପଣମାନେ କିଛି ନିୟମ କୋହଳ କରିବା କଥା। ତାଙ୍କୁ ଯେଉଁଟା ବି ଯେତେ ଦାୟରା ଭିତରେ ହେଉଛି, ତାକୁ ସେମାନେ ଗ୍ରହଣ କରିବା କଥା ନିଶ୍ଚିତ ଭାବରେ। ତ ଏଇଟା ମୁଁ ଆପିଲ୍ କରିବି ଆମର ଏଇ ଯେଉଁ ମିଡ଼ିଆ ମାଧ୍ୟମରେ କି ଆପଣମାନେ ବି ଏଇ ଉପରେ ଗୁରୁତ୍ୱ ସହିତ ଧ୍ୟାନ ଦେଇକରି ଆଗାମୀ ଦିନରେ ଯେମିତି ଏ ପ୍ରକାର ବ୍ୟତିକ୍ରମ ନ ହୁଏ, ମାନବିକତା ହଜି ନଯାଉ, ଏହା ମୁଁ ନିବେଦନ କରିବି। ସମସ୍ତ ଜାତି ସଂଗଠନ କିମ୍ବା ସାମାଜିକ ସଂଗଠନକୁ ନିଶ୍ଚିତ ଭାବରେ ମୁଁ ଗୋଟେ ନିବେଦନ କରିବି। ନିଶ୍ଚିତ ଭାବରେ ସଂଗଠନ ହିଁ ସେଇଥିପାଇଁ କି ଅସହାୟ, ଦୁଃଖୀ, ଯେଉଁ ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ କରିବ। ଏଠି ଯେଉଁ ଅମାନବିକତା କାମ ହେଲା, ତାକୁ ଯେଉଁ ସଂଗଠନ ସେଠି ଯୁବକ ସଂଗଠନ ଯେଉଁ ଅଛନ୍ତି, ସେମାନେ ଆସିକି ଯେଉଁ ହାତ ବଢ଼େଇଲେ, ଅତି ପ୍ରଶଂସନୀୟ କାମ। ସେମାନଙ୍କୁ ସାଧୁବାଦ ଜଣାଉଛୁ ଆମେ। ଏଇଭଳିଆ କାମ ଆମେ ଦେଶରେ, ଗ୍ରାମରେ ଉଦାହରଣ ହଉ ହଉ ଏବଂ ଏପରି ସମସ୍ତଙ୍କ ପାଇଁ ପ୍ରେରଣା ପହଞ୍ଚୁ। ଏଇଭଳିଆ କାମ ଆମ ସମସ୍ତେ କରିବା କଥା, ସାମାଜିକ ଲୋକ ବି କରିବା କଥା, ସଂଗଠନ ମଧ୍ୟ କରିବା କଥା। ସେମାନେ ଆଜି କରିକି ଦେଖେଇଛନ୍ତି ତେଲେନପାଲି ଅଞ୍ଚଳରେ। ନିଶ୍ଚିତ ଭାବରେ ଏଥିରେ ସରପଞ୍ଚ ମଧ୍ୟ ଆଗଭର ହୋଇଛନ୍ତି ଏବଂ ସରପଞ୍ଚ ତାକୁ ଆଗକୁ ନେଇଛନ୍ତି ଏବଂ ତାର ଯେଉଁ ମାନବିକତା ଦେଖିଛନ୍ତି ଏବଂ ଜଣେ ଲୋକକୁ, ଯେଉଁ ମୃତ୍ୟୁ ହୋଇଯାଇଥିବା ଲୋକକୁ ସେ ତାର ସମ୍ମାନ ଦେଇଛନ୍ତି। ନିଶ୍ଚିତ ଭାବେ ସେ ଧନ୍ୟବାଦ ପାତ୍ର।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.